ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଭାଙ୍ଗିଲା ଶତାଧିକ ଦୋକାନ ଗୃହ। ମରୁଭୂମି ପାଲଟିଲା ସହର। ଦୋକାନୀଙ୍କର ଦୁଃଖ ବୁଝିବ କିଏ? ଭଙ୍ଗାକୁ ସ୍ବାଗତ କଲେ ସତ, ହେଲେ ଥଇଥାନ କେବେ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ଏହି ସମୟରେ ଭଦ୍ରକର ବରିଷ୍ଠ କଂଗ୍ରେସ ନେତା ଅସିତ ପଟ୍ଟନାୟକ ଏକ ବିଶାଳ ମୋଟରସାଇକେଲ ରାଲିରେ ଆସି ଭଙ୍ଗା ହୋଇଥିବା ଦୋକାନ ଗୃହ ବୁଲି ଦେଖିଥିଲେ। ପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ଦୋକାନୀମାନଙ୍କର ଥଇଥାନ ନିମନ୍ତେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ପ୍ରଶାସନ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଥଇଥାନ ନ କରେ, ତେବେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନାତ୍ମକ ପଦକ୍ଷେପ ଆପଣାଇବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ।
ଭଦ୍ରକଟା ଗୋଟେ ଭୂମିକମ୍ପ ଭଳିଆ ଲାଗୁଛି, ହେଇଗଲା ଭଳିଆ ଦୁଃଖ ତ ଲାଗୁଛି। ଯେଉଁ ଭଦ୍ରକକୁ ଆମେ ବଢ଼ିଛନ୍ତି, ଗଢ଼ିଛନ୍ତି, ସେ ଭଦ୍ରକ ଆଜି ଧୂଳିସାତ ହେଇଯାଇଛି। ଭାଙ୍ଗିବାଟା ବହୁତ ଇଜି, ଯୋଡ଼ିବାଟା ବହୁତ କଷ୍ଟ। କିନ୍ତୁ ଭବିଷ୍ୟତକୁ ଆଖିରେ ରଖିଲେ ଭଦ୍ରକ ପାଇଁ ଭାଙ୍ଗିବା ବି ଜରୁରୀ କେତେକାଂଶରେ ଥିଲା। ଯଦି ଭାଙ୍ଗିଛ, ଆମେ ସରକାରକୁ ନିବେଦନ କଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ, ଯଦି ଭାଙ୍ଗିଛ ତମେ ତାଙ୍କୁ କେଉଁଠି ଥଇଥାନ ଆପଣ କରିବେ ସେ କଥା ବିଷୟରେ ଆଲୋଚନା କରନ୍ତୁ। ଏବଂ ସେ ମୁଁ ଭାବୁଛି ସେ ଥଇଥାନ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ବିଶେଷ କରି ଯେଉଁମାନେ ଏଠି ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ସେମାନେ ମଧ୍ୟ ସରକାରୀ ଦଳରେ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରୁଛି, ଆପଣଙ୍କ ମାଧ୍ୟମରେ ଚେତେଇ ଦେବାକୁ ଚାହୁଁଛି, ଲୋକମାନଙ୍କର ସେଣ୍ଟିମେଣ୍ଟ, ଇମୋସନ୍ ସାଙ୍ଗେ ଖେଳିବାକୁ ଯାଆନ୍ତୁ ନାହିଁ। ଯେମିତି ସେମାନେ ଥଇଥାନ ପ୍ରକୃତରେ ହେବେ ସେଥିପାଇଁ ନିଶ୍ଚୟ ଆପଣ ଆସିକି ଦେଖନ୍ତୁ ଏବଂ ମାର୍କେଟରେ ବୁଲି ବୁଲି କେଉଁଠି ଭଙ୍ଗା ହେଉଛି, କ'ଣ ହେଉଛି, କେମିତି ସେମାନେ ଥଇଥାନ ହେବେ ସେ ବିଷୟରେ ମଧ୍ୟ ସେମାନେ ଚିନ୍ତା କରିବା ଦରକାର। ଜିଲ୍ଲାପାଳ ଦୃଢ଼ ପ୍ରତିଶ୍ରୁତି ଦେଲେ, କଂଗ୍ରେସ ଦଳକୁ ଉଚିତ ସମ୍ମାନ ଦେଇ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ବହୁତ ଜଲ୍ଦି ଏମାନଙ୍କୁ ଚିହ୍ନଟ କରାହେବ ଏବଂ ଥଇଥାନ କରିବେ। ଯଦି ନ କରିବେ, କଂଗ୍ରେସ ଦଳ ତ ସବୁବେଳେ ଲୋକଙ୍କ ଗଢ଼ିଛି। କିଏ? କଂଗ୍ରେସ ଦଳ ଗଢ଼ିଛି ଭଦ୍ରକ। ଆଜି ଯାହା ଦେଖୁଛନ୍ତି, ଆଜି ଦୁଃଖ ଲାଗୁଛି। ମୁଁ ଏଇଠି କହିଲି, ଡକ୍ଟର ହରେକୃଷ୍ଣ ମହତାବଠୁ ଆରମ୍ଭ କରି, ନୀଳମଣି ବାବୁଠୁ ଆରମ୍ଭ କରି, ଯୁଗଳଙ୍କଠୁ ଆରମ୍ଭ କରି ଭଦ୍ରକ ବନେଇଛନ୍ତି। ସେ ଭଦ୍ରକ ଆଜି ଧୂଳିସାତ ହେଇଛି। ଯେହେତୁ ସେମାନେ ଯଦି ଥଇଥାନ ନ ହେବେ, ନିଶ୍ଚୟ କଂଗ୍ରେସ ଦଳ ଆନ୍ଦୋଳନ କରିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।